ଜଳ ହିଁ ଜୀବନ। ସେ ମଣିଷ ହେଉ କି ପଶୁ, ଜଳ ସମସ୍ତଙ୍କ ପାଇଁ ଅମୂଲ୍ୟ। ଆଉ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସାମାନ୍ୟ ଟିକିଏ ଜଳ କୌଣସି ଭାବରେ ଗ୍ରହଣ ଅମୃତଠୁ ବି କମ୍ ନୁହେଁ। ଏଥିପାଇଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ରାସ୍ତାରେ ବୁଲୁଥିବା ଗାଈଗୋରୁଙ୍କ ସମେତ ବୁଲୁଥିବା ପଶୁପକ୍ଷୀଙ୍କ ଶୋଷ ମେଣ୍ଟାଇବା ପାଇଁ ମହତ୍ ପଦକ୍ଷେପ ନେଇଛନ୍ତି ସମ୍ବଲପୁରର କିଛି ସ୍ବେଚ୍ଛାସେବୀ। ବୁଲା ଗାଈଗୋରୁଙ୍କ ପିଇବା ପାଇଁ ପାଣିକୁଣ୍ଡ। ସମ୍ବଲପୁର ସହରରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଲୋକେ ଘରୁ ବାହାରିବା ପାଇଁ ମଧ୍ୟ ଡରୁଛନ୍ତି। ଏଭଳି ସ୍ଥଳେ ବାହାରେ ବୁଲୁଥିବା ଗାଈଗୋରୁମାନଙ୍କୁ ପଚାରେ କିଏ? ତେବେ ଏଭଳି ସ୍ଥଳେ କିଛି ସ୍ବେଚ୍ଛାସେବୀ ନିଜସ୍ୱ ଉଦ୍ୟମରେ ସହରର 30ଟି ସ୍ଥାନରେ ଗାଈ ଗୋରୁଙ୍କ ପାଇଁ ପାଣିକୁଣ୍ଡର ବ୍ୟବସ୍ଥା କରିଛନ୍ତି। ଏହା ବାଦ ଏହି କୁଣ୍ଡରେ ପ୍ରତ୍ୟେକ ଦିନ କିପରି ଦୁଇ ବେଳା ପାଣି ଦିଆଯିବ, ସେ ନେଇ ମଧ୍ୟ ସେ ନିଜେ ତଦାରଖ କରିବେ ବୋଲି କହିଛନ୍ତି। ଏହି କୁଣ୍ଡମାନଙ୍କର ସୁରକ୍ଷା ପାଇଁ ମଧ୍ୟ ସେ ସ୍ଥାନୀୟ ଲୋକଙ୍କ ସାହାଯ୍ୟ ଲୋଡ଼ିଛନ୍ତି। ସହରର ଅଇଁଠାପାଲି ଛକଠାରୁ ଆରମ୍ଭ କରି କଚେରୀ ଛକ ଓ ଧନୁପାଲି ଛକ ପର୍ଯ୍ୟନ୍ତ ଏହି ପାଣିକୁଣ୍ଡ ରଖାଯାଇଛି। ଏଭଳି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ପାଣି ଦେଖି ଗାଈ ଗୋରୁମାନେ ମଧ୍ୟ ଦୌଡ଼ି ଆସୁଛନ୍ତି ତୃଷା ନିବାରଣ ସକାଶେ।
ଗାଈ ଗୋରୁମାନଙ୍କର ଲାଗି ସୁବିଧା ବେଲେ ଦେଖୁନ୍, ଆମେ ସମସ୍ତେ ମଣିଷ ଲାଗି ପାଣି ଛତର କରାହେଉଛେ, କିନ୍ତୁ ପଶୁ ଜନ୍ତୁ ଯେନ୍ମାନେ ଗାଈ ହେଲା, ଗୋମାତା ହେଲା କି ଆଉ ଅନ୍ୟାନ୍ୟ ଯେନ୍ ପଶୁମାନଙ୍କୁ, ତାଙ୍କର୍ ଲାଗି ପାଣିର ସୁବିଧା ନାଇଁ ହେବା। ସେମାନେ ତ ମୁହଁ ଫିଟେଇକିରି କେନ୍ସି ଦ୍ୱାରବନ୍ଧକେ ନାଇଁ ଯାନ୍, ପାଣି ଦିଅ ଟିକେ ପିଇମି, ଶୋଷ କରୁଛେ ବୋଲି। ତ ତେଣୁକରି ଗୋଟେ ଆମର ସମ୍ବଲ ତରଫରୁ ଗୋଟେ ପ୍ରୟାସ ହେଇଛେ ଯେ ପ୍ରତ୍ୟେକ ଛକମାନକେ ପଡ଼ାର ବିଭିନ୍ନ ଜାଗାରେ ସମ୍ବଲପୁର ସହରର ଏନ୍ତା କୁଣ୍ଡ ଗୋଟେ ଗୋଟେ ଦିଆଯାଉଛେ ଏବଂ ସେ କୁଣ୍ଡ ନେ ପାଣି ଭର୍ତ୍ତି କରାହେଉଛେ। ଭର୍ତ୍ତି କରିକି ଯେନ୍ତା ସେ ଗାଈମାନେ ପିଇପାରେ। ଆର୍ ବହୁତ ଖୁସିର କଥା ଯେ ଯେନ୍ ଜାଗାରେ କୁଣ୍ଡ ଦଉଛୁଁ, ସେ ଏରିଆର ଯେନ୍ ଲୋକମାନେ ଅଛନ୍, ଯେନ୍ମାନେ ଜନସାଧାରଣ ଅଛନ୍, ସେମାନେ ବହୁତ ଖୁସି ହଉଛନ୍, ଯାହା ଏଇଟା ଗୋଟେ ମହତ୍ କାମ ଏ ଆଉ ଆମେ ନିଜେ ସ୍ୱତଃପ୍ରଭୁ ଭାବେ ବର୍ମୁ ବୋଲି ସେମାନେ ଇଚ୍ଛା ପ୍ରକାଶ କରୁଛନ୍। ତେଣୁକରି ଭାବୁଛନ୍ ପାଣିର ଅସୁବିଧା ନାଇଁ ହୁଏ ଗୋମାତା ଲାଗି, ଲୋକମାନେ ନିଜେ ସ୍ୱତଃପ୍ରଭୁ ଭରବେ।
ମୁଁ କିଶୋର ସାଗର ମହାନ୍ତି, ସିନିୟର ସିଟିଜେନ୍। ମୁଁ ଦେଖିଲି ଯେ ଆଜିକାଲି ଯେନ୍ ପିଲାମାନେ ସେବା ଶୁଶ୍ରୂଷାରେ ବହୁତ ମନୋବଳ ଦେଉଛନ୍, ବହୁତ ଖୁସି ଲାଗୁଛି। ଆଜି ଗୋରୁ ଗାଈ ଏସବୁ ରାସ୍ତାରେ ବହୁତ ବୁଲୁଛନ୍, ଶୋଷ ମେଣ୍ଟାବାର୍ ଲାଗି ତାଙ୍କୁ ବହୁତ ତକଲିଫ ହେଉଛି। ସେଥିର୍ଲାଗି ଆଜି ପିଲାମାନେ ସବୁ ଗୋଟେ ସଂଘ ବାହାରି କରି ଗୋଟେ ଗୋଟେ କୁଣ୍ଡ ଜାଗା ଜାଗାରେ ରଖୁଛନ୍, ପାଣି ଭର୍ତ୍ତି ଦେଇଛନ୍। ପାଣି ପିଇବାର ଗୋରୁ ଗାଈ ଲାଗି ବହୁତ ସୁବିଧା ହେଇଛି।
ସାଧାରଣ ଜନତାକେ କାଣା ନିବେଦନ କରିବେ?
ସାଧାରଣ ଜନକୁ ଏତ୍କି ରିକ୍ୱେଷ୍ଟ ମୁଁ କରମି ଯେ ସେମାନେ ବି କେତେବେଳେ ସୁବିଧା ଯଦି ପାଉଛନ୍, ଗୋଟେ ଗୋଟେ ବାଲ୍ଟିନ୍ ହେଲେ ପାଣି ଦେଇଦେଲେ ବହୁତ ଉପକୃତ।
ସେବା କାମ ବୋଲେ ଆମେ ଦେଖିଲୁ ଯେ ସମ୍ବଲପୁରରେ ବିଭିନ୍ନ ଜାଗାରେ ଗାଈ ଗୋରୁ ଯେନ୍ ବୁଲୁଛନ୍, ଖରା ବଢ଼ିଗଲାନ, ତାଙ୍କର ପିଇବାର୍ କିଛି ଜାଗାରେ ଅଛେ, କିନ୍ତୁ ଯେତ୍କି ମାତ୍ରାରେ ହେବାର୍ କଥା ହେତ୍କି ନାଇଁନ। ସେଥିର୍ଲାଗି ବୋଲି ଆମେ 30ଟା ଗାଈର ମାନେ ପାନି ଯେନ୍ ପିଇବେ କୁଣ୍ଡ ଆଜି ଅର୍ଡ଼ର ଦେଇଥିଲୁ। 30ଟା ଯେନ୍ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ 10ଟା ଆନିଛୁ, ଯେନ୍ଟାକି ଅଇଁଠାପାଲି ବସଷ୍ଟାଣ୍ଡରୁ ଆରମ୍ଭ କରି ଲକ୍ଷ୍ମୀ ଟକିଜ ରଖାଯିବା। ଫେର୍ କାଲିକା ଆମେ ଅଇଁଠାପାଲିନୁ ଧନୁପାଲି, ଇଆଡ଼େ ବଡ଼ବଜାର, ଯେନ୍ ଯେନ୍ ବି ଆବଶ୍ୟକତା ଅଛି। ତାରପରେ ଆମେ ଫେର୍ ବୁର୍ଲା ହୀରାକୁଦରେ ବି ଏଇଟା ଏଛେନ୍ 30ଟା ସମ୍ବଲପୁରରେ ରଖମୁ, ତାପରେ ଫେର୍ ବୁର୍ଲା ହୀରାକୁଦରେ। ଆମର ଗୋଟେ ଉଦ୍ଦେଶ୍ୟ ଯେ ଗାଈ ଗୋରୁ ବି ଯେନ୍ତା ପାନି ଲାଗି କେହି ମାନେ ଶୋଷ ନାଇଁ ହଉନ୍, ପାନି ଟିକେ ଶାନ୍ତିରେ ସମସ୍ତେ ପିଇକି ରହୁନ୍।
ସେ ଜାଗାରେ ରେଗୁଲାର ଯେନ୍ତା ପାନି ଦିଆଯିବା ତାର ବ୍ୟବସ୍ଥା କେନ୍ତା?
ରେଗୁଲାର ଯେନ୍ତା ଆମେ ସେଟା ବି ଆମେ ପ୍ଲାନ୍ କରୁଛୁଁ ଯେ ଯେନ୍ ମାନେ ସେ ନିକଟରେ ତାଙ୍କର ଦୋକାନ ଅଛେ କି ଘର ଅଛେ, ଯେନ୍ତା ଯେନ୍ ଆମେ ଅଇଁଠାପାଲି ବସଷ୍ଟାଣ୍ଡ ପାଖରେ ରଖିଲୁ, ସେନୁ ଆମର ପାଞ୍ଚ ଛତର ଅଛେ, ଯିଏ ଭାଇ ସେନୁ ପାନି ଦଉଛନ୍ ତାକୁ କହିଦେଇଛନ୍ ସେନୁ ପାନି ଟିକେ ଭରବେ। ଏଛେନ୍ ଇନୁ ରଖିଲୁ, ଇନୁ ଯେନ୍ ଦୋକାନ ବାଲେ ଅଛନ୍ ତାକୁ କୁହାଯାଇଛି ସେମାନେ ପାନି ଟିକେ ଭରବେ। ଆଉ ବିଭିନ୍ନ ସମୟରେ ଆମେ ବି ଆସିକି ତାକେ ଚେକ୍ କର୍ମୁ, ଆର୍ ଯେନ୍ PHD ଗାଡ଼ି ଯେନ୍ ଯାଉଛେ ପାନି ଦେଇ, ତାକୁ ବି ଆମେ ରିକ୍ୱେଷ୍ଟ କର୍ମୁ ଯାଇକରି ଯେ ଯେତେ ବି ସେନୁ ଯେତେବେଳେ ରହୁଛେ ସେନୁ ପାନି ଟିକେ ଟିକେ ଭରଲେ ଗାଈ ଗୋରୁମାନେ ଆମର ପାନି ପିଇପାରବେ।
କେନ୍ ଅନୁଷ୍ଠାନ
ଏଇଟା ଆମର ସମ୍ବଲ ଅନୁଷ୍ଠାନରୁ ବି ଚାଲିଛି, ଆଉ ବିଭିନ୍ନ ଅନୁଷ୍ଠାନ ବି ଆମେ ଆମର ସାଙ୍ଗେ ସହଯୋଗୀ ଭାଇମାନେ ବି କରୁଛନ୍, ହେଇକରି ଚାଲବା। ଆଉ
ପ୍ରାରମ୍ଭିକ ପର୍ଯ୍ୟାୟରେ ଅଇଁଠାପାଲି ଛକରୁ ଲକ୍ଷ୍ମୀ ଟକିଜ ଛକ ମଧ୍ୟରେ 10ଟି କୁଣ୍ଡ ରଖାଯାଇଥିଲା। ରଖାଯାଇଥିବା କୁଣ୍ଡ ନିକଟରେ ଥିବା ଦୋକାନ କିମ୍ବା ଘରମାନଙ୍କୁ ପ୍ରତ୍ୟେକ ଦିନ କୁଣ୍ଡରେ ପାଣି ଭରିବା ପାଇଁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଆହୁରି ଅନେକ କୁଣ୍ଡ ପ୍ରସ୍ତୁତ କରାହୋଇ ସମ୍ବଲପୁର ସହର ସମେତ ଅନ୍ୟ ସମସ୍ତ ସ୍ଥାନମାନଙ୍କ ସହ ବୁର୍ଲା ଓ ହୀରାକୁଦରେ ମଧ୍ୟ ପାଣିକୁଣ୍ଡର ବ୍ୟବସ୍ଥା କରାଯାଇଛି। ବୁଲା ଗାଈଗୋରୁଙ୍କୁ ପାଣି ପିଇବା ପାଇଁ କରାଯାଇଥିବା ଏହି ମହତ୍ କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି।
ସଞ୍ଜୟ ଅଗ୍ରୱାଲ ଆଜ୍ଞା। ଆଉ ଆମର ଦୁକାନ ସାମନେ ଏଇଟା ରଖାଇଛେ ପାନି ଲାଗି।
ହାଣ୍ଡି ଲଗାଇଛି, ବହୁତ ଭଲ ଜିନିଷ ହେଲା ଏଇଟା। ମାନେ ସବୁ ମାନେ ଗାଈ ଗୋରୁ ମାନଙ୍କର ବହୁତ ଭଲ ହୁଅନ୍ତା ପାଣି ଲାଗି। ଆଉ ଆମେ ଏହା ସବୁ ସର୍ଭିସ୍ ଦେବୁ ଲାଗି ପାଣି ଡେଲି ଦିଆହେବା ଆଉ ସାଫ ସଫାଇ ରଖାହେବା, ତାର ସାଙ୍ଗେ ଆଉ କିଛି ଦାନା ଦେଇ ବି ଦେମୁ ଆମେ। ଆଉ ହାର୍ଟ ମାନେ ବହୁତ ଭଲ ଜିନିଷ ହେଲା ଏଇଟା ଆଜ୍ଞା। ମାନେ ଏଇ ସେବା ଆଜ୍ଞା, ମାନେ ଗାଈ ଗୋରୁ ସେବା ନ ତ ଭଲ ସେବା କେନ୍ସି ନୁହେଁ ଆଜ୍ଞା। ବହୁତ ମାନେ ସମ୍ବଲପୁରଟା ହଉ, ବାକି ଜାଗାରେ ବି ଜିନିଷ ହେବା କଥା ଏଇଟା ଆଜ୍ଞା।
ବୁଲା ଗାଈଗୋରୁଙ୍କ ପିଇବା ପାଣି ସୁବିଧା ସରକାରୀ ସ୍ତରରେ ହେଉନଥିବା ବେଳେ କିଛି ସ୍ବେଚ୍ଛାସେବୀଙ୍କ ଦ୍ୱାରା କରାଯାଇଥିବା ଏପରି ପ୍ରଚେଷ୍ଟା ବୁଲା ଗାଈଗୋରୁଙ୍କ ପାଇଁ ଗ୍ରୀଷ୍ମ ପ୍ରବାହରେ କୌଣସି ବରଦାନଠୁ ବି କମ୍ ନୁହେଁ। Bureau report, the Utkal Samachar live.